ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଦେଖା ଦେଲାଣି ଜଳର ସଙ୍କଟ। ଘନ ଘନ ବୈଠକ ପରେ ବି କାର୍ଯ୍ୟ ଶୂନ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରି ପ୍ରତି ଘରକୁ ଘର ଟ୍ୟାପ୍ ଦ୍ୱାରା ବିଶୁଦ୍ଧ ଜଳ ଯୋଗାଇବା ଲକ୍ଷ୍ୟରେ ବିଭିନ୍ନ ପ୍ରକଳ୍ପ କରିଛନ୍ତି। ଆଉ ସେଥିମଧ୍ୟରେ ବସୁଧା ଓ ସ୍ୱଜଳ ଯୋଜନା ଅନ୍ୟତମ। ଯୋଜନା କେତେ କାମ କରୁଛି, ହୁଏତ ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରିବେ। ବସୁଧା ଯୋଜନା ଏବେ ବସୁଧାରେ ମିଶିବାକୁ ବସିଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ଗ୍ରାମ ପଞ୍ଚାୟତ ପଚାଲୁଣ୍ଡି ହରିଜନ ସାହିର। ସାହିରେ ଦୁଇ ଦୁଇଟା ନଳକୂପ ରହିଛି, କିନ୍ତୁ ଗୋଟିଏରେ ବି ବାହାରୁନି ସ୍ୱଚ୍ଛ ପାଣି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମଞ୍ଜୁଳା ନାୟକ, ପୋଚାଲୁଣ୍ଡି ଆମ ଗାଁ। ପାଣି ତ ଆମ ଗାଁରେ ବହୁତ ଅସୁବିଧା। ଆମେ ନଈରୁ ପାଣି ଆଣିକିରି ଖାଉଛୁ। ଦୁଇଟା ପାଇପ୍ ଅଛି, ପାଣି ଭଲ ନାହିଁ। ପାଣି ଖାଲି ଖରାପ ପାଣି, ପିଇଲେ ସେ ପାଣି କିନ୍ତୁ ଗୋଟେ ବାସ୍ନା ଆସୁଛି। କହିଛୁ ଯେତେକ ସରପଞ୍ଚ ଗଲେଣି, ସବୁ ଗଲେଣି, ଆମେ କହିଛୁ ସବୁ ବହୁତ ଲୋକକୁ, ଆମ ଗାଁକୁ ଦଉନାହାନ୍ତି। ନାଇଁ, ଆମ ଗାଁରେ ତ ନାହିଁ। ଆଉ ହଁ କରିଦେବୁ କହୁଛନ୍ତି, ଆଉ ଦଉନାହାନ୍ତି। ରୋଗ ବାଗ ହେଲେ କ'ଣ କରିବୁ ଆମେ? ନଈରୁ ପାଣି ଆଣିକି ଖାଉଛୁ, ଆଉ ଆମ ଦି ରୋଗ ହେବ ଆଗା। ପାଣି ଗୋଟେ ସୁବିଧା କରିବାକୁ ଆପଣ।
ସାହିରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପକୁ ପିଟି ପିଟି ହାଲିଆ ହୋଇଗଲେ ସୁଦ୍ଧା ଟୋପେ ପାଣି ବାହାରୁ ନଥିବା ବେଳେ ଅନ୍ୟଟିର ପାଣି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ପାଣି ତ ନୁହେଁ, ସତେ ଯେମିତି ଫାଷ୍ଟଫୁଡ଼ର ସୁପ୍ ପରିକା। ତେବେ ଗାଁରୁ 2 କିଲୋମିଟର ଦୂରରେ ଥିବା ଏକ ନଦୀରୁ ଚୁଆ କରି ଲୋକେ ପାଣି ପିଉଥିବା ଦେଖିବାକୁ ମିଳିଛି। ଏପରିକି ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆସିଛି।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ନାୟକ। ଗାଁ ହେଉଛି ପୋଚାନଣ୍ଡି, ପଞ୍ଚାୟତ ଆମର ଗେରେଡ଼ା। ପାଣିର ତ ଆପଣ ନିଜେ ଦେଖିଲେ, ପାଣିର ବହୁତ ହଇରାଣ ଆମର ଏଇଠି, ବହୁତ ଅସୁବିଧା ହେଉଛି। ବର୍ଷା ଦିନ ହେଲେ ଆମକୁ ଭାରି ଅସୁବିଧା ହେଉଛି। ଖରା ଦିନ ଏଇନା ନଦୀରୁ ପାଣି ଟିକେ ଆଣୁଛୁ, ତାକୁ ଗାତ କରିକି ତାପରେ ସେଇଟା ବ୍ୟବହାର କରୁଛୁ। ଆଉ ଏଇ ଯେଉଁ ପାଣିଟା ବାହାରୁଛି, ଏଇଟା ବହୁତ ଖରାପ ପାଣିଟା। ଏଇଟା ଖାଲି ଧୁଆ ଧୁଇ ଗଛପତ୍ର ଦେବା ପାଇଁ। ଆଉ ନଳକୂଅ ଅଛି, ଦୁଇଟା ନଳକୂଅ ଅଛି, ପାଣି ତ ଅସୁବିଧା, ଖରାପ ପାଣି ବାହାରୁଛି। ଆଉ ଏବେ ସରକାର ଚାହୁଁଛୁ ଆମକୁ ପାଣିର ସୁବିଧା ଗୋଟେ କ'ଣ କରିଦିଅନ୍ତୁ, ସୋଲାର ପିଇବା ପାଇଁ ଖାଇବା ପାଇଁ ହେଇଗଲେ ହେଇଯିବ। ଆମର ଧୁଆ ଧୁଇ ପାଇଁ ଅସୁବିଧା କିଛି ନାହିଁ। ପାଣି ଆମର ଯେମିତି ହେଲେ 2.5 କିଲୋମିଟର 3 କିଲୋମିଟର ହେବ ବାଟ। ଏ ସରକାରଙ୍କ ଯୋଜନା ଆଜ୍ଞା, ସରକାର ଏଇ ଯେଉଁ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଲେଖାପଢ଼ା କରିଦେଉଛନ୍ତି, କ'ଣ ଅସୁବିଧା କ'ଣ ଇଏ ଭଲ ମନ୍ଦ ପଚାରିକିରି ଲେଖାଲେଖି କରିକି ନେଇକି ଯାଉଛନ୍ତି, ବାସ୍। ଭୋଟ ପରେ ଆଉ କିଏ ଆସୁନାହାନ୍ତି। ଆମେ ଦାବି କରୁଛୁ ଆମର କିନ୍ତୁ ସୋଲାର ପମ୍ପଟେ ହେଲେ ବି ସୁବିଧା ଆମକୁ ହୋଇଯାଆନ୍ତା।
ଗ୍ରାମର ଅନ୍ୟ ସାହିକୁ ଜଳ ଯୋଗାଣ ହୋଇଥିବା ବେଳେ ସାବତ ପୁଅ ପାଲଟିଛି କି ହରିଜନ ସାହି? ସାହିରେ 15ରୁ 20 ପରିବାର ବସବାସ କରୁଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ସଞ୍ଜ ନଇଁବା ପୂର୍ବରୁ ସମସ୍ତେ ହୋଇଯାଆନ୍ତି ସଜାଗ। ନିଜେ ନିଜର ଗରା ମାଠିଆ ନେଇ ବାହାରି ପଡ଼ନ୍ତି ପାଣି ଆଣିବା ପାଇଁ ନଦୀ ପଠା। ତେବେ ଏନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସୁସ୍ଥ ଆଉ ନିର୍ମଳ ପାନୀୟ ଜଳ ଯୋଗାଇବା ପ୍ରତି ଲୋକଙ୍କୁ ସରକାରଙ୍କର ପ୍ରାୟୋରିଟିଜ୍ ଅଛି ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ, ଆଗ ଭଳିଆ ଆଉ ପାଣିର ସମସ୍ୟା ପ୍ରାୟ ନାହିଁ। ଗ୍ରୀଷ୍ମ ଦିନେ ଲୋକମାନେ ମଧ୍ୟ ଘରେ ତାଙ୍କର ପାଇପ୍ ୱାଟର ସପ୍ଲାଇରୁ ପାଣି ପାଉଛନ୍ତି ଏବଂ ଆମେ ମଧ୍ୟ ଘରେ ଘରେ ପାନୀୟ ଜଳ ବ୍ୟବସ୍ଥା କରିଛୁ। କିନ୍ତୁ କିଛି କିଛି ଗାଁରେ ମଧ୍ୟ ଖବର ଆସୁଛି ଯେ ଗ୍ରୀଷ୍ମ ଦିନେ ପାଣିର ଅଭାବ ହେଉଛି ବା ଠିକ୍ ପାଣି ଦୂଷିତ ପାଣି ଯାଉଛି। ଏଭଳି ଖବର ଆମ ପାଖକୁ ଆସୁଛି, ଯେଉଁଟା ଆପଣ ଆଜି ଦେଖେଇଲେ, ଗେରଡ଼ା ପଞ୍ଚାୟତର ପଚାରୁଣ୍ଡି ଗାଁରେ ପାନୀୟ ଜଳ କିଛି ଅସୁବିଧା ଅଛି। ମୁଁ ଇମିଡ଼ିଏଟଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କୁ ମୁଁ କହିଛି, ତାକୁ ଭେରିଫାଇ ଯାଇ କରିବେ ଆଉ ପାନୀୟ ଜଳ କେମିତି ଲୋକମାନେ ପାଇବେ ଇମିଡ଼ିଏଟଲି ତ ତାକୁ ଦେଖିବେ ଏବଂ ମୋତେ ରିପୋର୍ଟିଂ କରିବେ। ତା ଯଦି କିଛି ଅସୁବିଧା ସମାଧାନ ନହେଲା, ମୁଁ ସୁପରିଟେଣ୍ଡେଣ୍ଟ ସାଙ୍ଗେ ମଧ୍ୟ କଥା ହେବି। ମୁଁ ଆଶାବାଦୀ ଅଛି ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେଇଯିବ। ଆଉ ଯେଉଁଟା ଆପଣ କହୁଛନ୍ତି ଯେ ପାଇପ୍ ୱାଟର ସପ୍ଲାଏ ତାଙ୍କ ଘରେ ପହଞ୍ଚିନି, କେଉଁ କାରଣବଶତଃ ପାଇପ୍ ୱାଟର ସପ୍ଲାଏ ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ସେଟାକୁ ସେ ଅନୁସନ୍ଧାନ କରିବେ ଏବଂ ମୋତେ ରିପୋର୍ଟିଂ କଲେ ମୁଁ ଡେଫିନେଟଲି ଜିଲ୍ଲାପାଳଙ୍କ ନଜରକୁ ଆଣିବି ଏବଂ ଏ ସମସ୍ୟା ସମାଧାନ ଖୁବ୍ ଶୀଘ୍ର ହେଇଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ସରକାରଙ୍କ ନଜର ଆଉ କେବେ ବଦଳୁଛି ଏହି ଗାଁର ଚିତ୍ର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।